ଆସିବ।
ବାପା ମୋତେ କହିଥିଲେ ତମ ସହିତ ଦେଖା କରିବାକୁ।
ଆକାଶ ବାବୁ, ରୀତିକା, ଆକାଶ ବାବୁ ଭିତରକୁ ନେଇକି ଯାଅ।
ହ୍ୟାଣ୍ଡସମ୍। ଆରେ ଚାଲ ନା, ଭିତରକୁ ଯିବା।
ଆରେ, ଏ 2 ମିନିଟ୍ ଜାଗାରେ ତମେ ମୋ ଉପରକୁ ବେଶୀ ହେଇଯାଉଛ। ଏଗୁଡ଼ା ମୁଁ ପସନ୍ଦ କରେ ନା।
ଏ ଆକାଶ ବାବୁ, ଆଗକୁ ବଢ, ଆଗକୁ ବଢ। ମୋ ଭଉଣୀ ରୀତିକା ସହିତ ତୁମ ବାହାଘର ହବ। ଆଉ ଏମିତି ଘୃଣା ଭାବ କାହିଁକି, କାହିଁକି?
ବାହାଘର ହେବାର ଇଚ୍ଛା ନାହିଁ କି ମୁଁ କାହାକୁ ବାହେଇ ପାରିବିନି।
କାହିଁକି ବାହା ହୁଅନି? ଏଠୁକୁ ବାହା ହେଲେ ତୋର ଅସୁବିଧା କଣ?
ଗୋଟେ ଇଚ୍ଛା ନଥିବା ମଣିଷକୁ ଏମିତି ବାଧ୍ୟ କରୁଛ କାହିଁକି ବା?
ନିଜ ଇଚ୍ଛାରେ ଏ ଦୁନିଆ କେବେ ଚାଲେନି ଏକା। ଏ ଦୁନିଆରେ ବଞ୍ଚି ରହିବାକୁ ହେଲେ ଅନ୍ୟମାନଙ୍କ ଇଚ୍ଛାକୁ ବି ସମ୍ମାନ ଦେବାକୁ ପଡ଼େ। ଏ ସୁନ୍ଦର, ଶିକ୍ଷିତ, ଆମ ରାଜ ପରିବାରରେ ବୋହୂ ହେବା ପାଇଁ ତାର ସମସ୍ତ ଯୋଗ୍ୟତା ଅଛି। ତେଣୁ ଏହା ସହିତ ହିଁ ତୋ ବାହାଘର ହବ।
ସମସ୍ତେ ମିଶି ମତେ ଆଜି ଗୋଟେ କଣେଇ ଛେଚି ଦେଇଛ। ଆଉ ଗୋଟେ କଣେଇ ପାଖରେ ଇଚ୍ଛା ଅନିଚ୍ଛାର ମାନେ କଣ?
ତାହେଲେ ମୁଁ କଣ ତମର ପସନ୍ଦ ନୁହେଁ?
ସାର୍, ଆକାଶ ବାବୁଙ୍କର ମଧ୍ୟ ଇଚ୍ଛା ନାହିଁ, ମୋ ଭଉଣୀ ବାବା ପାଇଁ ତାଙ୍କର ମଧ୍ୟ ଇଚ୍ଛା ନାହିଁ।
ବାହାଘର ଅନୁସାରେ କିଛି ଫରକ ପଡ଼ିବନି। ମୁଁ ଯାହା ନିଷ୍ପତ୍ତି ନେବି ତାହା ହିଁ ହେବ। ମୁଁ କଥା ଯାଉଛି, ତମ ଭଉଣୀ ନିଶ୍ଚୟ ମୋ ବୋହୂ ହେଇକି ଯିବ। ତମେ ଶୀଘ୍ର ବାହାଘର ପାଇଁ ରେଡି ହୁଅ, ମୁଁ ଆସୁଛି।
ରାଜା ଚନ୍ଦ୍ରକାନ୍ତ ବଳିୟାର ସିଂ ଫସିଗଲା। ମୋ ଛାନରେ ବରାବର ସେ ଫସିଗଲା।
କିନ୍ତୁ ଭାଇ, ସେ ଆକାଶ ଯଦି ମତେ ବାହା ନ ହୁଏ?
ନାଇଁ ଲୋ ଭଉଣୀ, ନା। ରାଜା ଚନ୍ଦ୍ରକାନ୍ତ ବଳିୟାର ସିଂ ଯେତେବେଳେ କଥା ଦେଇଛି ମାନେ, ସେ ଆକାଶ ବାବା ଯେତେବେଳେ କଥା ଦେଇଛି ମାନେ, ଏ ବାହାଘରଟା ନିଶ୍ଚୟ ହବ। ଭଉଣୀ ଲୋ, ତୋ ଥରେ ସେଇ ଘରକୁ ବାହା ହେଇଗଲା, ବାହା ହେଇଗଲା, ତାପରେ ଦେଖେଇବ। ଆଗରୁ ଆଗରୁ ସେଇ ଆକାଶକୁ ବାହା ସାର୍, ତାପରେ ଦେଖିବ ଅସଲି ଖେଳର ମଜା। ଭଉଣୀ ଲୋ, ତୋ ଭାଇ ଅଛି ମାନେ ସେ ବାହାଘର କରିକି ହିଁ ରହିବ। ସେଇଥିପାଇଁ ତୋ ଭାଇ ରାକେଶ ଖଟର ସେଇ ଘରେ ବାହା ହେଲା ପରେ ଆମେ ହେବା ମାଲାମାଲ। ଆଉ ସେଇ ଚନ୍ଦ୍ରକାନ୍ତ ବଳିୟାର ସିଂ ହବ କଙ୍ଗାଳି।